ପାରାଦ୍ଵୀପ ବନ୍ଦର ପ୍ରାଧିକରଣ ଓ ଅଟଳ ବିହାରୀ ଟ୍ରଷ୍ଟ ଆନୁକୂଲ୍ୟରେ ସମ୍ବର୍ଦ୍ଧନା ସଭା। ପାରାଦ୍ଵୀପ। ପାରାଦ୍ଵୀପ ବନ୍ଦର ପ୍ରାଧିକରଣ ଓ ଅଟଳ ବିହାରୀ ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ସ୍ଥାନୀୟ ଜୟଦେବ ସଦନଠାରେ ମନ୍ତ୍ରୀ ଓ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀବାସୀ ଅତ୍ୟନ୍ତ ଉତ୍ସାହର ସହ ଭୋଟ ଦେଇ ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ସମ୍ପଦ ସ୍ୱାଇଁଙ୍କୁ ଜିତାଇଥିବା ବେଳେ ଏଥିପାଇଁ ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ସାଂସଦ ବିଭୁ ପ୍ରସାଦ ଓ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ପାରାଦ୍ଵୀପ ବଡ଼ପଡ଼ିଆ ମାର୍କେଟ ପାଖ ଥାନା ଛକ ପାଖରୁ ଭୋଟର ଓ କର୍ମୀମାନେ ଭବ୍ୟ ସ୍ୱାଗତ କରି ଉଭୟଙ୍କୁ ପାଛୋଟି ଆଣିଥିବା ବେଳେ ମଞ୍ଚରେ ହଜାର ହଜାର ଲୋକେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଅଞ୍ଚଳର ବିକାଶ ଖୁବ୍ ଶୀଘ୍ର ହେବ ଏବଂ ଆଗକୁ ଅନେକ ଗୁଡ଼ିଏ ଶିଳ୍ପ ଆସୁଥିବା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଥିଲେ। ଏହି ସଭାରେ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରନାଥ, ପାରିଷଦ ସୁବ୍ରତ ପ୍ରଧାନ, ପ୍ରତାପ ନାୟକଙ୍କ ସହ ଅନେକ ତୁଙ୍ଗ ନେତୃବୃନ୍ଦ ମଧ୍ୟ ଯୋଗ ଦେଇଥିଲେ। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପୂର୍ବରୁ ମାନ୍ୟବର ସାଂସଦ ମଧ୍ୟ ସେ କଥା କହୁଥିଲେ। ଏକଥା ଆମ ସରକାର ଚିନ୍ତା କରିସାରିଛି। ଆମେ ପୂର୍ବ ମିଟିଂରେ ମଧ୍ୟ ଏ କଥା ଆମର ବିଭାଗୀୟ ଅଧିକାରୀ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିସାରିଛୁ। ଯେଉଁଠି ଶିଳ୍ପ ହେବ, ସେଠି ସ୍କିଲ୍ ଡେଭଲପମେଣ୍ଟର ସେଣ୍ଟର ହେବ। ଆମ ଅଞ୍ଚଳର ଯୁବକମାନଙ୍କର ଦକ୍ଷତା ଅଭାବ କାରଣରୁ ଆଜି ବାହାରୁ ବାହାରୁ ଆସି ଏଠି ଯୁବକମାନେ ଚାକିରି ପାଉଛନ୍ତି, ବାହାର ଲୋକ ଏଠି ନିଯୁକ୍ତି ପାଇପାରୁଛନ୍ତି, କିନ୍ତୁ ଆମ ଅଞ୍ଚଳର ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି।
ଆଜି ପାରାଦ୍ଵୀପ ବନ୍ଦର ପ୍ରାଧିକରଣ ଏବଂ ଅଟଳ ବିହାରୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁଭଳି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ସାଂସଦ ଭାବରେ ମୋତେ ସମ୍ବର୍ଦ୍ଧିତ କରାଗଲା ଏବଂ ଏଇ ଦୁଇଟି ସଂସ୍ଥା ଉପସ୍ଥିତ ସମସ୍ତ ନେତୃତ୍ୱ ଏବଂ ପାରାଦ୍ଵୀପ ବନ୍ଦରର ସମସ୍ତ କର୍ମଚାରୀ, ପାରାଦ୍ଵୀପ ବନ୍ଦରର ଅଧ୍ୟକ୍ଷ, ଇଏ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଇଏ ନିର୍ବାଚନର ଫଳ ବାହାରିଲା ପରେ ଯେଉଁ ପାରାଦ୍ୱୀପର ଅନ୍ତେବାସୀମାନଙ୍କ ଭିତରେ ଯେଉଁ ଆଗ୍ରହ ତିଆରି ହେଇଛି, ଉତ୍ସାହ ତିଆରି ହେଇଛି, ଅନ୍ତତଃ ସେମାନଙ୍କ ଭିତରେ ଆଶା ଅଛି ଯେ ଆମେ ମନ୍ତ୍ରୀ ହେଉ, ସାଂସଦ ହେଉ, ଏମାନଙ୍କର ଅନେକ ସମସ୍ୟାର ସମାଧାନରେ ଆମେ ଭାଗ ନେଇପାରିବୁ ଏବଂ ସମାଧାନ କରିପାରିବୁ। ନିଶ୍ଚିତ ଭାବରେ ଇଏ ନୈତିକ ଦାୟିତ୍ୱ, କର୍ତ୍ତବ୍ୟ ଆମ ମୁଣ୍ଡ ଉପରେ ଅଛି। ଏବଂ ଏଠି ବସ୍ତି ବାସିନ୍ଦାଙ୍କ ସମସ୍ୟା, ଏଠି ରାଜ୍ୟ ସରକାର କେନ୍ଦ୍ର ସରକାର ଭିତରେ ଥିବା ଜମିର ବିବାଦ ପାରାଦ୍ଵୀପ ବନ୍ଦରରେ ଥିବା, ତା ସହିତ ଏଠି ବସ୍ତି ବାସିନ୍ଦାମାନେ ଯେଉଁଭଳି ପାଣି ହେଉ, ଇଲେକ୍ଟ୍ରିସିଟି ସମସ୍ୟାର ସମାଧାନକୁ ସାମ୍ନା କରୁଛନ୍ତି ଏବଂ ଏଠି ସାମଗ୍ରିକ ଭାବରେ ଯେଉଁମାନେ ଏଠି ପେଟପାଟଣା ପାଇଁ ପାରାଦ୍ଵୀପ ବନ୍ଦରରେ ଅଛନ୍ତି, ତେଣୁ ସେମାନଙ୍କର ମୁଖ୍ୟ କଥା ହେଉଛି କିଭଳି ଭାବରେ ବଞ୍ଚିବେ, ବ୍ୟବସାୟିକ ସୁବିଧା ପାଇବେ ଏବଂ ପିଲାମାନେ ନିଯୁକ୍ତିର ସୁଯୋଗ ପାଇବେ। ଆକୁ ଯଦି ଆମେ ପ୍ରକୃତରେ ଶୃଙ୍ଖଳିତ ଢଙ୍ଗରେ ଏଠି ଉଭୟ ସରକାର ଏବଂ ପ୍ରଶାସନ, ପାରାଦ୍ଵୀପ ବନ୍ଦର ଏବଂ ଆମେ ଜନପ୍ରତିନିଧି ଭାବରେ ସ୍ଥାନୀୟ ଭାବରେ ଆମେ ଯଦି ମିଳିମିଶିକରି ଇଏ କଥାକୁ କରିବୁ, ଅନେକ ସମସ୍ୟାର ସମାଧାନ ଯାହା ଦୀର୍ଘ ବର୍ଷ ହେଲା ହେଇପାରି ନାହିଁ, ତାହା ନିଶ୍ଚିତ ଭାବରେ ହେଇପାରିବ।
ପାରାଦ୍ଵୀପ ପୋର୍ଟ ଅଥରିଟି ଏବଂ ଅଟଳ ମେମୋରିଆଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଜୟଦେବ ସଦନଠାରେ ଏକ ଫେଲିସିଟେସନ୍ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା। ଏଥିରେ ମୋ ସହିତ ଆମର ଜଗତସିଂହପୁରର ସାଂସଦ ସମ୍ମାନୀୟ ବିଭୁ ପ୍ରସାଦ ତରାଇ ମହୋଦୟ ଉପସ୍ଥିତ ଥିଲେ। ଆଜି ଏଠି ପାରାଦ୍ଵୀପ ପୋର୍ଟ ଅଥରିଟି ଭବ୍ୟ ଢଙ୍ଗରେ ସମ୍ବର୍ଦ୍ଧିତ କଲା ଏବଂ ବିଭିନ୍ନ ବିଷୟରେ ଆଜି ଏ ସଭାରେ ଆଲୋଚନା କରାଗଲା ପାରାଦ୍ୱୀପର ବିକାଶମୂଳକ କାର୍ଯ୍ୟ ଉପରେ। ପାରାଦ୍ୱୀପରେ ଯେଉଁ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା କିପରି ପୁରା କରିହେବ ସେ ବିଷୟରେ ଆଲୋଚନା କରାଗଲା। ଏଠି ବହୁ ସମ୍ଭାବନା ଥିବାବେଳେ କିଭଳି ଭାବରେ ପାରାଦ୍ୱୀପର ସବୁ ବର୍ଗର ଲୋକଙ୍କର ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପର୍ଯ୍ୟଟନର କଥା ହେଉ, ପିଇବା ପାଣିର କଥା ହେଉ, ସେ କିଭଳି ବିକାଶ ହେବ ସେ ବିଷୟରେ ଆଲୋଚନା ହେଲା। ଏବଂ ପାରାଦ୍ୱୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍ ମଧ୍ୟ ପ୍ରତିଶ୍ରୁତି ଦେଲେ ଏବଂ ଆମ ସରକାରଙ୍କ ତରଫରୁ ଆମେ ମଧ୍ୟ ଆମ ତରଫରୁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ କିଭଳି ଭାବରେ ପାରାଦ୍ୱୀପର ସମସ୍ୟାର ସମାଧାନ ହେବ ଏବଂ ବଣିକ ସଂଘର କଥା ହେଉ, ଆମର ସ୍ଥାନୀୟ କାର୍ଯ୍ୟରତ ଶ୍ରମିକମାନଙ୍କର ସମସ୍ୟା ହେବ, ସବୁ ବର୍ଗର ଲୋକମାନଙ୍କର କିପରି ଉନ୍ନତି ହେବ ଏବଂ ବିଭିନ୍ନ ଯେଉଁ ସମସ୍ୟା ଅଛି ଆଗାମୀ ଦିନରେ ତାକୁ କିପରି ସମାଧାନ ହେବ, ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟର ବିକାଶ ହେବ, ପାରାଦ୍ୱୀପର ବିକାଶ ହେବ ଏବଂ ବିକାଶ ଦ୍ୱିଗୁଣିତ ହେବ, ବିକାଶର ଅଗ୍ରଗତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟେ କଥା ହେଉଛି, ଗୋଟେ ଯେଉଁ ଆପଣ ଯେଉଁ ସ୍କୁଲରେ ଯେମିତି ଛାତ୍ର ଥିଲେ, ସେଠାରେ ଆଜି ମୁଖ୍ୟ ଅତିଥି ଯାଇଥିଲେ, ତ ସେଠି କେମିତି କ'ଣ ଆପଣଙ୍କର?
ନିଶ୍ଚିତ ଭାବରେ ଏକ ଗର୍ବ ଆଉ ଗୌରବର କଥା। ମୁଁ ଯେଉଁ ସ୍କୁଲରୁ ପାଠ ପଢ଼ିଥିଲି ଏବଂ ଯେଉଁଠି ମୋର ମୂଳଦୁଆ ପଡ଼ିଥିଲା ପିପିଏଲ୍ର DAV ସ୍କୁଲରେ, ସେଠି ଗୋଟେ କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ କରାଯାଇଥିଲା। ଏଇଟା ବଡ଼ ସୌଭାଗ୍ୟର କଥା, ଭାଗ୍ୟରେ ଥିଲେ ମିଳେ। ମୁଁ ନିଜକୁ ସେତିକି ସୌଭାଗ୍ୟଶାଳୀ ମନେ କରୁଛି, ଯେଉଁ ସ୍କୁଲରେ ପାଠ ପଢ଼ିଥିଲି ସେ ସ୍କୁଲକୁ ଅତିଥି ରୂପେ ଯାଇଥିଲି ଏବଂ ପିଲାବେଳର ସ୍ମୃତି ସବୁ ମନେ ପଡ଼ିଲା ଏବଂ ମୋର DAV public ସ୍କୁଲର ମୋର ସମସ୍ତ ଆଲୁମିନି ଷ୍ଟୁଡେଣ୍ଟ ଏବଂ ଟିଚର୍ସମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା। ମୋତେ ସେଠିକି ଡାକିଥିଲେ ଏବଂ ଯେଉଁଭଳି ଭାବରେ ମୋତେ ସେଠି ସମ୍ବର୍ଦ୍ଧିତ କଲେ, ମୁଁ ସେଦିନ ଭାବବିହ୍ୱଳ ହୋଇଯାଇଥିଲି। ଏବଂ ନିଶ୍ଚିତ ଭାବରେ ଯେଉଁ ଗୁରୁଙ୍କ ଆଶୀର୍ବାଦରେ ଆଜି ମୋର ଲକ୍ଷ୍ୟ ପ୍ରାପ୍ତି ହେଇଛି, ସେଠିକି ସେଇ ସ୍ଥାନକୁ ଯାଇ ମୁଁ ସମ୍ବର୍ଦ୍ଧିତ ହେଇଥିବାରୁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କଲି।